ତ ଫ୍ରେଣ୍ଡସ୍, ପୁଣି ଥରେ ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ରହିଛି। ଦୁଇ ପ୍ରକାର ପଦବୀ ଆପଣଙ୍କ ପାଇଁ ଏଠି ମିଳୁଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି ଏବଂ ଆପଣ ପୋଷ୍ଟିଂ ରହିଛି ଓଡ଼ିଶା ଭିତରେ, ଯେମିତି କଟକ, ଭୁବନେଶ୍ୱର ଆଦି ସ୍ଥାନରେ ଆପଣଙ୍କର ପୋଷ୍ଟିଂ ରହିବ। ତ ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଆସନ୍ତୁ, ଏ ଭିଡ଼ିଓ ଉପରେ ଡିଟେଲ୍ସ ଭାବେ ଜାଣିନେବା କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ କେତେ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, କିପରି କ'ଣ ଆବେଦନ କରିବେ। ତ ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କିପରି କ'ଣ ଆପଣ ଏଠି ଆବେଦନ କରିବାକୁ ପଡ଼ିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ପ୍ରକାର ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ରହିଛି। ଦୁଇ ପ୍ରକାର ପଦବୀ ଆପଣଙ୍କ ପାଇଁ ଏଠି ମିଳିବ। ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ନିଯୁକ୍ତି ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ତ ଏବେ ଆସନ୍ତୁ ସିଧାସଳଖ କଥା ହେବା ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଯଦି ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ କହିବି, ଅନଲାଇନ୍ ଷ୍ଟାର୍ଟିଂ ଯେଉଁ ଆପଣଙ୍କ ପାଇଁ ଆଜି ପାଖରୁ ଆରମ୍ଭ ହେଇଛି, ଅର୍ଥାତ୍ 1/6/2020 ପାଖରୁ ଷ୍ଟାର୍ଟିଂ ହେଇଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରହିବ 30/6/2020। ତା ପୂର୍ବରୁ ଆପଣ ନିହାତି ଆବେଦନ କରିବାକୁ ପଡ଼ିବ। ତ ଏବେ ଆସନ୍ତୁ କଥା ହେବା ଭ୍ୟାକେନ୍ସି ପୋଜିସନ୍ ବିଷୟରେ। ଦେଖନ୍ତୁ, ପୋଷ୍ଟ ଅଫ୍ ଜୁନିୟର ଆସିଷ୍ଟାଣ୍ଟ ପାଇଁ କେଉଁ କେଉଁ ଜାଗାରେ ଆପଣଙ୍କ ପାଇଁ ନିଯୁକ୍ତି ମିଳିବ। ଦେଖନ୍ତୁ, ଆପଣଙ୍କ ପାଇଁ ରହିଛି ଯେଉଁ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ପୁରୀରେ ଆପଣଙ୍କ ପାଇଁ ରହିଛି 15 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ପାଞ୍ଚଟି ଓମେନ୍ ପାଇଁ ରହିଛି। ଏବଂ ସେକେଣ୍ଡ ରହିଛି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ଏଥିରେ ଆପଣ ଟୋଟାଲ୍ 46 ଗୋଟି ଭ୍ୟାକେନ୍ସି ରହିଛି, ତା ମଧ୍ୟରୁ 15 ଗୋଟି ରହିଛି ଓମେନ୍ ପାଇଁ। ଏବଂ ରାମଦେବୀ ୱିମେନ୍ସ ୟୁନିଭର୍ସିଟି ଭୁବନେଶ୍ୱରରେ ଆପଣଙ୍କ ପାଇଁ ରହିଛି 20 ଗୋଟି ଭ୍ୟାକେନ୍ସି, ତା ମଧ୍ୟରୁ ଓମେନ୍ ପାଇଁ ପାଞ୍ଚ ଗୋଟି ରହିଛି। ଏବଂ ରେଭେନ୍ସା ୟୁନିଭର୍ସିଟି କଟକ ତରଫରୁ ରହିଛି 19 ଗୋଟି, ତା ମଧ୍ୟରୁ ଓମେନ୍ ପାଇଁ ଛଅ ଗୋଟି ରହିଛି। ଏବଂ ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର ତରଫରୁ ରହିଛି, ଯେଉଁଥିରେ ଆଠ ଗୋଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ଦୁଇ ଗୋଟି ରହିଛି। ଏବଂ ସେହିପରି ଆପଣ ବ୍ରହ୍ମପୁର ୟୁନିଭର୍ସିଟି ଆପଣଙ୍କ ପାଇଁ ରହିଛି ଛଅ ଗୋଟି, ସରି, 17 ଗୋଟି, ତା ମଧ୍ୟରୁ ଓମେନ୍ ପାଇଁ ପାଞ୍ଚ ଗୋଟି। ଏମିତି ଯଦି ଟୋଟାଲ୍ କଥା ଆପଣଙ୍କୁ କହିବି, 125 ଗୋଟି ରହିଛି ଭ୍ୟାକେନ୍ସି, ତା ମଧ୍ୟରୁ 38 ଗୋଟି ଓମେନ୍ ପାଇଁ ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି। ତାପରେ ସେକେଣ୍ଡ ଯେଉଁ ଆସନ୍ତୁ କଥା ହେବା ଜୁନିୟର ଷ୍ଟେନୋଗ୍ରାଫର ପାଇଁ କେଉଁ କେଉଁ ଜାଗାରେ ରହିଛି ଆପଣଙ୍କ ପାଇଁ ୟୁନିଭର୍ସିଟିରେ। ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି ନମ୍ବର 1ରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ଆପଣଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ଏବଂ ଉତ୍କଳ ୟୁନିଭର୍ସିଟି ଆପଣଙ୍କ ପାଇଁ ତିନି ଗୋଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟେ ରହିଛି। ଏବଂ ବ୍ରହ୍ମପୁର ୟୁନିଭର୍ସିଟି ଆପଣଙ୍କ ପାଇଁ ଦୁଇଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟେ ରହିଛି। ଏବଂ ରେଭେନ୍ସା ୟୁନିଭର୍ସିଟି ଆପଣଙ୍କ ଦୁଇଟି ରହିଛି। ଆପଣ ଟୋଟାଲ୍ ଆପଣ ଯଦି କହିବି ଆଠ ଗୋଟି, ସରି, ଟୋଟାଲ୍ ଆପଣଙ୍କର 11 ଗୋଟି ରହିଛି। 11 ଗୋଟି ମଧ୍ୟରୁ ଦୁଇ ଗୋଟି ରହିଛି ଓମେନ୍ ପାଇଁ, ଯେଉଁଟାକି ଆପଣ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି। ଠିକ୍ ଅଛି। ତ ଏବେ ଆସନ୍ତୁ କଥା ହେବା ଏଜ୍ ଲିମିଟ୍ ବିଷୟରେ। ଏଜ୍ ଆପଣ କେତେ କ'ଣ ରହିଥିବା ଆବଶ୍ୟକ? ଦେଖନ୍ତୁ, ଏଜ୍ ଆପଣଙ୍କର ରହିଛି 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର ଏବଂ ତା ମଧ୍ୟରୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାହେଇଛି। 5 ଇୟର୍ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ମାନଙ୍କ ପାଇଁ ଏବଂ ଅଲଗା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମାନେ କୌଣସି ବି ରିଲାକ୍ସେସନ୍ ନାହିଁ ଏଠି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ନେକ୍ସଟ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ। ଯଦି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି, ଦେଖନ୍ତୁ, ଆପଣଙ୍କ ବ୍ୟାଚଲର ଡିଗ୍ରୀ କରିଥିବେ ଇନ୍ ଡିସିପ୍ଲିନ୍, ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ। ତା ସହିତ ଆପଣଙ୍କର university with diploma in computer application। ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ ସହିତ ଡିପ୍ଲୋମା କରିଥିବେ ଏବଂ ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି କରିଥିବେ, ମାନେ କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର। ତାପରେ ଯାଇ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କ ପାଇଁ ରହିଛି ରିଟେନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କ ରିଟେନ୍ ଟେଷ୍ଟ 100 ମାର୍କ ରହିଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଏବଂ ସ୍କିଲ୍ ଟେଷ୍ଟ ଆପଣଙ୍କ ପାଇଁ ହେବ 50 ମାର୍କ। ଟୋଟାଲ୍ ଆପଣଙ୍କର 150 ଗୋଟି ମାର୍କର ଗୋଟେ ଛୋଟିଆ ଏକ୍ଜାମ୍ ହେବ, ଯେଉଁଟା ଆପଣ OMR question ମଧ୍ୟ ରହିବ। ତ ତାପରେ ଦେଖନ୍ତୁ, ନେକ୍ସଟ ଆପଣ କହିବେ ଯଦି କେଉଁ ପ୍ରକାର କେତେ କ'ଣ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ଜେନେରାଲ ଇଂଲିଶ ପାଇଁ ଆପଣଙ୍କ ପାଇଁ 25 ମାର୍କ ରହୁଛି ଏବଂ ଜେନେରାଲ ନଲେଜ ପାଇଁ ଆପଣଙ୍କ ମାନଙ୍କ ପାଇଁ ରହୁଛି 25 ମାର୍କ ଏବଂ ଜେନେରାଲ ମ୍ୟାଥମେଟିକ୍ସ ମାନେ 10th ଲେଭେଲ୍ ଆସିବ, ସେଠି 25 ମାର୍କ ମିଳିବ ଏବଂ ରିଜନିଂ ପାଇଁ ଆପଣଙ୍କର ରହିଛି 25 ମାର୍କ। ଟୋଟାଲ ଆପଣଙ୍କ 100 ଗୋଟି କ୍ୱେଶ୍ଚନ୍ ଆସିବ। 100 ଗୋଟି କ୍ୱେଶ୍ଚନ୍ ଆପଣ ଦେଢ଼ ଘଣ୍ଟା ଟାଇମିଂ ଦିଆଯିବ। ଠିକ୍ ଅଛି। ତ ନେକ୍ସଟ ଆସନ୍ତୁ କଥା ହେବା ଆଉ କ'ଣ ଡିଟେଲ୍ସ ରହିଛି। ତ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମ୍, ଆପଣ କେଉଁ କେଉଁ ଜାଗାରେ ଏକ୍ଜାମ୍ ହେବ। ଦେଖନ୍ତୁ, ଏକ୍ଜାମ୍ ହେବା ପାଇଁ ଆପଣ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଇସବୁ ଜାଗାରେ ଆପଣଙ୍କ ଏକ୍ଜାମ୍ ହେବ, ସେ ରିଟେନ୍ ଟେଷ୍ଟ ହେବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କ ପାଇଁ ରହିଛି 500 ଟଙ୍କା ରହିଛି SC, ST candidates ମାନଙ୍କ ପାଇଁ ବା PW ମାନଙ୍କ ପାଇଁ ଏବଂ 1000 ଟଙ୍କା ରହିଛି ସବୁ ଅଦର କ୍ୟାଣ୍ଡିଡେଟ୍ସ ପାଇଁ, ଆପଣଙ୍କ ପାଇଁ 1000 ଟଙ୍କା ରହିଛି। ଠିକ୍ ଅଛି, ଆପ୍ଲିକେସନ୍ ଫି। ତାପରେ ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ଭିତରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି। ତ ଏବେ ଆସନ୍ତୁ ସିଧାସଳଖ କଥା ହେବା ଆପଣ ଆପ୍ଲାଏ କରିବେ କିପରି, how to apply. ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ମିଳିଯିବ ଆପଣଙ୍କୁ, ଯେମିତି ଲେଖା ହେଇଥିବ ଆପ୍ଲାଏ ଅନଲାଇନ୍। ସିଧାସଳଖ ଆପଣ ସେଇ ଆପ୍ଲାଏ ଅନଲାଇନ୍ ପାଇଁ କ୍ଲିକ୍ କରନ୍ତୁ। ତାପରେ କେମିତି କ'ଣ ଓପନ୍ ହେଉଛି, ଆସନ୍ତୁ ଭିଡ଼ିଓରେ କହିଦେଉଛି। ଯେତେବେଳେ ଆପଣ ଆପ୍ଲାଏ ଅନଲାଇନ୍ ପାଇଁ କ୍ଲିକ୍ କରିବେ ଡେସ୍କ୍ରିପସନ୍ ଲିଙ୍କ୍ରେ, ତାପରେ ଆପଣଙ୍କ ସାମ୍ନାରେ ଏଇ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ, ଯେମିତି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏମିତି କିଛି ଲେଖା ହେଇଥିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଫର୍ମ ମିଳିଯାଉଛି। ତ ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରି ଆପ୍ଲାଏ କରିବାକୁ ପଡ଼ିବ। ତ ଆସନ୍ତୁ, କିଛି ମାତ୍ରାରେ ଆପଣଙ୍କୁ କହିଦେଉଛି କିପରି କ'ଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଟୋମେଟିକ୍ ଶୋ କରିବ, ନଚେତ ଆପଣଙ୍କ PDFରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିବ, ସେ ନମ୍ବରଟି ଏଠି ଆଣି ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସେକେଣ୍ଡ ଆପଣଙ୍କର ରହିଛି ପୋଷ୍ଟ ନେମ୍ ରହିଛି, ଆପଣ ସିଧାସଳଖ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ତିନି ଗୋଟି ଅପସନ୍ ମିଳିଯାଉଛି। ଆପଣ କେଉଁ କେଉଁ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜୁନିୟର ଆସିଷ୍ଟାଣ୍ଟ କିମ୍ବା ଷ୍ଟେନୋଗ୍ରାଫର କିମ୍ବା ବୋଥ୍, ମାନେ ଜୁନିୟର ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ଦୁଇଟି ପାଇଁ ଏକାଥରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ସିଧାସଳଖ ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଲେଖା ହେଇଛି ଆଧାର ନମ୍ବର, ଆପଣଙ୍କ ଆଧାର ନମ୍ବର ଏଠି ପୁଟ୍ କରିବେ। ପୁଟ୍ କରିସାରିଲା ପରେ ତ ଆପଣ ଦେଇଛି ଆପଣ ଯେଉଁ କେଉଁ କେଉଁ ଜାଗାରେ ଆପଣ ଏକ୍ଜାମ୍ ଦେବେ, ଆପଣ ସିଲେକ୍ଟ ଅପସନ୍ ଅଛି, ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିନେବେ। ଆପଣ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ଆପଣ କେଉଁ ଜାଗାରେ ଏକ୍ଜାମ୍ ଦେବେ ସେଇଠି ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣଙ୍କ ଏଠି ଫୁଲ୍ ଆପଣ ନେମ୍ ଦେବେ, ତାପରେ ଆପଣ ଫାଦର୍ସ ନେମ୍, ତାପରେ ମଦର୍ସ ନେମ୍ ଦେବେ, ତାପରେ ମ୍ୟାରେଡ଼ କି ଅନମ୍ୟାରେଡ଼ କିମ୍ବା କ'ଣ ଅଛି ଆପଣ ମ୍ୟାରେଜ୍ ଷ୍ଟାଟସ୍ ସେଠି ଆପଣ ଲେଖିଦେବେ। ମ୍ୟାରେଡ଼ କି ଅନମ୍ୟାରେଡ଼ ସିଧାସଳଖ ଏଠି ପୁଟ୍ କରିବେ। ଯଦି ମ୍ୟାରେଡ଼ ଥିବ ମ୍ୟାରେଡ଼ ଉପରେ କ୍ଲିକ୍ କରିବେ, ଅନମ୍ୟାରେଡ଼ ଥିଲେ ଅନମ୍ୟାରେଡ଼ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣ ଆଉ କ'ଣ ଅଛି। ତାପରେ ମେଲ୍ କି ଫିମେଲ୍ ଏଠି ଆପଣ କ୍ଲିକ୍ କରିବେ। ମେଲ୍ ଥିବ ଯଦି ୟେସ୍, ଫିମେଲ୍ ଥିଲେ ନୋ, ଏମିତି କିଛି ଅପସନ୍ ଅଛି, ଆପଣ ଫିଲ୍ଅପ୍ କରିବେ। ତାପରେ କ'ଣ ରହିଛି ନା ଦେଖନ୍ତୁ, ତଳକୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖ ନ୍ୟାସନାଲିଟି ରହିଛି, ରିଜନିଂ ରହିଛି, ସେକ୍ସ ରହିଛି। ଆପଣ ସିମ୍ପଲ୍ ନ୍ୟାସନାଲିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯଦି ଇଣ୍ଡିଆ ଭିତରେ ଅଛନ୍ତି, ଆପଣ ଇଣ୍ଡିଆ ଉପରେ କ୍ଲିକ୍ କରିନେବେ। ଇଣ୍ଡିଆ ଉପରେ କ୍ଲିକ୍ କରିସାରିଲା ପରେ ସେକେଣ୍ଡ ଯେଉଁ ଅଛି ରିଜନିଂ, ଆପଣ ତାପରେ ମଧ୍ୟ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ କ'ଣ ଅଛି ସେଇଟା ଆପଣ ଟିକେ କ୍ଲିକ୍ କରିବେ। ତାପରେ ସେକ୍ସ ଯେଉଁ ରହିଛି, ଆପଣ ସେକ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ମେଲ୍ ଫିମେଲ୍ ସେଠି ମଧ୍ୟ ଦେଇଦେବେ। ଯେହେତୁ ଗୋଟେ ଦେଇଦେଲି, ଦେଇସାରିଲା ପରେ ଆପଣ ଦେଖନ୍ତୁ ଆପଣ ହେଉଛି ରହିଛି, ଆପଣ ଏଠି ଓଡ଼ିଆ ଜାଣିଛନ୍ତି କି ନାହିଁ, ଓଡ଼ିଆରେ ପାସ୍ ହେଇଛନ୍ତି ନାହିଁ, ସେଠି ୟେସ୍ ଅର୍ ନୋ ଦେବେ। ମୁଁ ସବୁ ୟେସ୍ ମାରିଦେଲି। ତାପରେ ଆପଣ ଯେହେତୁ କ୍ୟାଟାଗୋରୀ ରହିଛି, ଆପଣ ସିମ୍ପଲି କ୍ୟାଟାଗୋରୀ ଉପରେ କ୍ଲିକ୍ କରିନେବେ। କ୍ୟାଟାଗୋରୀ କ୍ଲିକ୍ କରିସାରିଲା ପରେ ଆପଣ ଅନରିଜର୍ଭ ନା SC ST ନା କ'ଣ ନିହାତି ଏଠି ଦେଇଦେବେ। ଦେଇସାରିଲା ପରେ ତାପରେ କ'ଣ ରହିଛି ନା ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେଇସାରିଲା ପରେ ଆପଣ ଷ୍ଟେଟ୍, ଆପଣ ଡିଷ୍ଟ୍ରିକ୍ଟ, ଆପଣ ପିନ୍କୋଡ଼୍, ଷ୍ଟେଟ୍ ଉପରେ କ୍ଲିକ୍ କରିନେବେ। ଆପଣ ଓଡ଼ିଶା ମଧ୍ୟରେ ଥିବ ଯଦି ଓଡ଼ିଶା ଦେଇଦେବେ, ଅଲଗା ବାହାରେ ଥିବ ଯଦି ବାହାରେ ନିହାତି ଦେଇଦେବେ। ମୁଁ ସିମ୍ପଲି ଗୋଟେ ଆପଣ ଦେଇଦେଉଛି, ଓଡ଼ିଶା ଦେଇଦେଲି। ତାପରେ ଡିଷ୍ଟ୍ରିକ୍ଟ ଦେଇଦେଲି, ଆପଣ କେଉଁ ଡିଷ୍ଟ୍ରିକ୍ଟ ଅଛି ଦେଇଦେବେ। ତାପରେ ଆପଣ ପିନ୍କୋଡ଼୍ ଏଠି ପୁଟ୍ କରିନେବେ। ପୁଟ୍ କରିସାରିଲା ପରେ ଆପଣଙ୍କ ଆଡ୍ରେସଟି ରହିଛି, ଏଠି ଆଡ୍ରେସଟି ଏଠି ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ରହିଛି ହାଉସ୍ ନମ୍ବର କିମ୍ବା ଭିଲେଜ୍ ନେମ୍, ଆପଣଙ୍କର ପୋଷ୍ଟ ଅଫିସ୍, ପୋଲିସ ଷ୍ଟେସନ୍ ସବୁ କିଛି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣ ମୋବାଇଲ୍ ନମ୍ବର, ମେଲ୍ ID ଦେଇଦେବେ। ପରମାନେଣ୍ଟ ଆଡ୍ରେସ୍ ଠିକ୍ ବକ୍ସରେ କ୍ଲିକ୍ କରିନେବେ। ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଯେଉଁ ରହିଛି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଏଠି ଦେଇଦେବେ। ପରମାନେଣ୍ଟ ସବୁ ଦେଇସାରିଲା ପରେ ଏଠି ଆପଣ କିଛି କ୍ୱାଲିଫିକେସନ୍ ସବୁ ଡକ୍ୟୁମେଣ୍ଟସ୍ ମାଗୁଛି। ଆପଣ ସେଠି ଆପଣ କ'ଣ ସବୁ କ୍ୱାଲିଫାଇ କରିଛନ୍ତି, କେତେ ମାର୍କ ରଖି, କେତେ ପରସେଣ୍ଟ ରଖି ମାର୍କ ପାସ୍ ଆଉଟ୍ ହେଇଛନ୍ତି, ସେଠି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କୁ ରହିଛି ଏଠି ଆପଣ କ'ଣ କରିବେ ନା ଆପଣ ଯେଉଁ ଗୋଟେ କ୍ୟାପଚା ମିଳୁଛି, କ୍ୟାପଚାକୁ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତଳକୁ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ ମିଳିଯାଉଛି। ତ ସିମ୍ପଲି ୟା ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କିଛି ନେକ୍ସଟ ପେଜ୍ ଓପନ୍ ହେଇଯିବ। ସେଠି ଆପଣଙ୍କୁ ପେମେଣ୍ଟ ଅପସନ୍ ମିଳିଯିବ। ଆପଣ ଚାହିଁଲେ ସେଠି ପେମେଣ୍ଟ ମଧ୍ୟ କରିପାରିବେ ଏବଂ ନେକ୍ସଟ କରି ଆପଣ ଏଠି ଆପ୍ଲାଏ କରିପାରିବେ। ଯେହେତୁ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁନି, ଆପଣ ଜଷ୍ଟ ଦେଖାଉଥିଲି କିପରି କ'ଣ ଆପ୍ଲାଏ କରିବେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଷ୍ଟେପ୍ ଆପଣଙ୍କୁ କହିଲି ନିହାତି ଫଲୋ କରନ୍ତୁ, ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏମିତି ସୁଯୋଗ ବାରମ୍ବାର ହିଁ ଆସିନଥାଏ। ତ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓ ଡିଟେଲ୍ସ ଇନଫର୍ମେସନ୍ ମିଳିଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏ ପ୍ରକାର ନୂଆ ନୂଆ ଜବ୍ର ନୋଟିଫିକେସନ୍ ସବୁପ୍ରଥମ ପାଇବା ପାଇଁ। ଧନ୍ୟବାଦ।